ସୁନାବେଶରେ ଜଗନ୍ନାଥ ପିନ୍ଧିଲେ ଭଙ୍ଗା କିରୀଟ। ବେଶ ଓଲାଗି ବେଳେ ଏଭଳି ଚିତ୍ର ଦେଖିବାକୁ ମିଳିଛି। ମୁକୁଟର ବାମ ପାଖର ତୃତୀୟ ନମ୍ବର ପାଖୁଡ଼ା ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଥିଲା। ସୁନାବେଶ ବେଳେ ଏହା ଜଣାପଡୁନଥିଲା। ଏହି ସ୍ଥାନ ଫୁଲ ଦ୍ୱାରା ସଜେଇ ହୋଇ ରହିଥିଲା। ହେଲେ ବେଶ ଓଲାଗି ବେଳେ ଏହା ସ୍ପଷ୍ଟ ଭାବେ ଜଣାପଡ଼ିଯାଇଥିଲା। ଜଗନ୍ନାଥଙ୍କ ମୁକୁଟ ପୂର୍ବରୁ ଭଙ୍ଗା ଥିବା ସତ୍ତ୍ୱେ ଏହାକୁ ଲାଗି କରାଯାଇଥିଲା ନା ପରେ ଏହା ଭାଙ୍ଗି ଯାଇଥିଲା, ଏନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ତେବେ ଭଣ୍ଡାର ମେକାପ କହିଛନ୍ତି, କିରୀଟ ଆଣିବା ବେଳେ ଏହା ଭାଙ୍ଗି ନଥିଲା, ପରେ ଏହା ଭାଙ୍ଗି ଯାଇଥିଲା। କିଛି ସେବାୟତଙ୍କ ମତରେ ଭଙ୍ଗା କିରୀଟ ପିନ୍ଧାଇବା ଠିକ୍ ହେଲା ନାହିଁ, ଏନେଇ ଦୃଷ୍ଟି ଦେବାକୁ ପରାମର୍ଶ ଦେଇଛନ୍ତି।
ସେ ଖିଆଟା ଆଗକୁ ଆକୁ ହେଇଗଲା ତ, ହାତ ବାଜିକିରି ଟିକେ ବଙ୍କା ହେଇଗଲା, ଟିକେ ଆକୁ ହେଇଗଲା, ଢିଲା ହେଇଗଲା, ସେ ଭାରି ପଡ଼ୁଛି।
ଭଣ୍ଡାର ଘରୁ ଆସିଲା ବେଳକୁ?
ନା, ସେଇଠି ଥିଲା ରଥ ଉପରେ ଆଜ୍ଞା, ଏମିତି ହେଲା। ଅଛି, ଆମେ ରଖିଛୁ ଆଜ୍ଞା, ନେଇକିରି ଗଲୁ ଆମେ, ତିଆରି ହବ ଆଜ୍ଞା।
ନାଇଁ, ଭଣ୍ଡାର ଘରୁ ଆଣିଲା ବେଳେ ସେଟା ଥିଲା?
ଥିଲା ଆଜ୍ଞା।
ସେଠି କେମିତି ଭାଙ୍ଗିଗଲା?
ଭାଙ୍ଗିଗଲା, ଲାଗି ଯାଉଥିଲା ଆଜ୍ଞା। ବେଶ କଲା ବସିକି ଦୋଳ ଏକା ବାଜିକି ଏମିତି ହେଇଯାଇଛି ଆଉ।
ଭଗ୍ନ ବିଘ୍ନ ଯାହା ଭାଙ୍ଗି ଯାଇଥିବା, କୌଣସି ବିଘ୍ନ ହେଇଯାଇଥିବା ଅଳଙ୍କାର ମାନେ ପ୍ରହରଣ କରିବା ଉଚିତ ନୁହେଁ, ଧାରଣ କରିବା ଉଚିତ ନୁହେଁ। କିନ୍ତୁ ଏଠି କହି ରଖିବି ଯେ କୌଣସି ଏଇ ମହାମାରୀ ସକାଶେ ବା କୌଣସି କାରଣବଶତଃ ତାହା ଦୃଷ୍ଟି ଦିଆଯାଇ ନାହିଁ। ଏଥିପ୍ରତି ଆମେ ନିଶ୍ଚିତ ଦୃଷ୍ଟି ଦେବାକୁ ଅନୁରୋଧ କରିବା।